ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ EPFO recruitment 2023 ସମ୍ପର୍କରେ ଆଲୋଚନା କରିବା। ତ ଆପଣମାନେ କିପରି ଆପ୍ଲାଏ କରିବେ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିବ ଏବଂ ଆପଣମାନଙ୍କର ଯେଉଁ ଫିସ୍ ରହିଛି, ସେ ଫିସ୍ କେତେ ଦେବାକୁ ହେବ, ସେ ସମ୍ପର୍କରେ ଡିଟେଲ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଇନଫର୍ମେସନ୍ ଏବଂ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହିଛି। ତେବେ ନୋଟିଫିକେସନ୍ଟି ଦୁଇଟି ପୋଷ୍ଟ ବାହାରିଛି, ଯାହାକି ରହିଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯାହାକି ରହିଛି ଆପଣମାନଙ୍କର 2634ଟି ପୋଷ୍ଟ ଏବଂ ଷ୍ଟେନୋଗ୍ରାଫର ରହିଛି 18, ସରି, 186ଟି ପୋଷ୍ଟ ରହିଛି। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। ଆବେଦନ କରିବାର ଆରମ୍ଭ ତାରିଖ ରହିଛି 27 ମାର୍ଚ୍ଚ ଏବଂ ଆବେଦନ ଶେଷ ତାରିଖ ରହିଛି 26 ଏପ୍ରିଲ। ତେବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଗୁଡ଼ିକ ଦେଖିଦେବା। ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନେ ସ୍ନାତକ ପାସ୍ କରିଥିବା ସହିତ ପ୍ରତି ମିନିଟ୍ରେ ଇଂରାଜୀ 35 ଶବ୍ଦ ଆପଣମାନେ ଟାଇପିଂ କରିପାରୁଥିବେ ଏବଂ ହିନ୍ଦୀର 30ଟି ଶବ୍ଦ ଟାଇପିଂ କରିପାରୁଥିବେ। ସେଭଳି ଷ୍ଟେନୋଗ୍ରାଫର ପାଇଁ ପ୍ରାର୍ଥୀ ଦ୍ୱାଦଶ ପାସ୍ କରିବା ସହିତ ଆପଣମାନଙ୍କର 80ଟି ଶବ୍ଦ ଡିଟେକ୍ସନ୍ କରିପାରୁଥିବେ। ଅନ୍ୟାନ୍ୟ ଟାଇପିଂ ଟେଷ୍ଟ ଆପଣମାନଙ୍କର ନିଆଯିବ। ବୟସ ସୀମା ରହିଛି, ଆପଣମାନଙ୍କର ସର୍ବନିମ୍ନ ବୟସ ହେଉଛି 18 ବର୍ଷ ଏବଂ ସର୍ବାଧିକ ବୟସ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଅନ୍ୟ ସମସ୍ତ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି ବୟସ ସୀମା ମଧ୍ୟରେ। ସେହିପରି ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି ଯେଉଁମାନେ ଆପଣମାନଙ୍କର ଜେନେରାଲ, EWS, OBC ବର୍ଗମାନଙ୍କ ପାଇଁ 700 ଟଙ୍କାର ଏବଂ SC, ST, PWD ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏବଂ ପୂର୍ବତନ ଚାକିରିଆମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ରହିଛି। ସେହିପରି ଆପଣମାନଙ୍କର ଦରମା ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ 29,200ରୁ 92,300 ଟଙ୍କା ଏବଂ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ଆପଣମାନଙ୍କର ଦରମା ରହିବ। ସେହିପରି ଆପଣମାନଙ୍କର ଚୟନ ପ୍ରକ୍ରିୟା ବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସର ଆପଣମାନଙ୍କ କମ୍ପ୍ୟୁଟର ବେସ୍ ବା CBT test ହେବ ଏବଂ କମ୍ପ୍ୟୁଟର ଟାଇପିଂ ପରୀକ୍ଷା ମଧ୍ୟ ହେବ। ସେପରି ଷ୍ଟେନୋଗ୍ରାଫରମାନଙ୍କ ପାଇଁ ଟାଇପିଂ ପରୀକ୍ଷା ପରିବର୍ତ୍ତେ ଷ୍ଟେନୋ ସ୍କିଲ୍ ଟେଷ୍ଟ ଆପଣମାନଙ୍କର କରାଯିବ। ତ ଆପଣମାନେ ଆବେଦନ କରିବା ପାଇଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ରହିଛି, ଦେଇଛି ୱେବସାଇଟ୍ epfoindia.gov.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ହୋମ୍ ପେଜ୍ରେ SSA ଏବଂ ଷ୍ଟେନୋ ପୋଷ୍ଟ ପାଇଁ ଥିବା ଲିଙ୍କକୁ ଯିବେ ଏବଂ ଆପଣଙ୍କର ବିବରଣୀ ଦେଇ ଲଗ୍ଇନ୍ କରନ୍ତୁ ଏବଂ ଆଗକୁ ଯାଇପାରିବେ ଏବଂ ଆପଣମାନେ ସମସ୍ତ ତଥ୍ୟ ସେଠାରେ ଦେଇପାରିବେ। ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ପାଇଁ ଆବେଦନ ଫର୍ମ ପୂରଣ କରିବେ। ଦୁଇଟି ପୋଷ୍ଟ ରହିଛି। ସେ ଦୁଇଟି ପୋଷ୍ଟ ମଧ୍ୟରୁ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣମାନେ ଫର୍ମ ପୂରଣ କରିବେ, ସମସ୍ତ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଆବେଦନ ଶୁଳ୍କ ଦେବେ। ଭବିଷ୍ୟତର ଆବଶ୍ୟକତା ପାଇଁ ଶେଷ ପୃଷ୍ଠାକୁ ଡାଉନଲୋଡ଼ କରିବେ ଏବଂ ସେଭ୍ ମଧ୍ୟ କରିବେ। ଯେଉଁ ପେଜ୍ଟି ଆପଣମାନଙ୍କର ଜେନେରେଟ୍ ହେବ ଆପ୍ଲିକେସନ୍ ଫି, ତାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିବେ। ଇଏ ଥିଲା ଆପଣମାନଙ୍କର EPFO recruitment ସମ୍ପର୍କରେ। ଆଗକୁ ସମସ୍ତ ପ୍ରକାର ଇନଫର୍ମେସନ୍ ଏବଂ ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିପାରିବେ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ।